ଦେଖନ୍ତୁ, ଆମେ ରୁଟି ଆଉ ତଡ଼କା ଅର୍ଡ଼ର ଦେଇ ସୁନୀଲ ଭାଇଙ୍କର ମୋର ଖାଉଛୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ଦୟାରୁ ମୁଁ ବି ଏଠି ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି ଟୋଟାଲି। ଭଲ ଲାଗିଲେ ଗୋଟେ ସେୟାର କରିବେ, ଗୋଟେ ଛୋଟିଆ କମେଣ୍ଟ ଦେବେ, ଛୋଟିଆ ଲାଇକ୍ଟେ ଦେବେ। ଭାଇ ଟିକେ ଆଗକୁ ନେବାକୁ ଚେଷ୍ଟା କରିବେ। ଡ୍ରାଇଭର ଭାଇ ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ଗାଡ଼ି ଚଲାଉଛି, ଭିଡ଼ିଓ ବନାଉଛି। ଆପଣମାନେ ଟିକେ ସାହାଯ୍ୟ କରିବେ। ଆମର ଗାଡ଼ି ଆପଣଙ୍କୁ ତ ନେକ୍ସଟ ଭିଡ଼ିଓରେ ଆମେ ଜଣେଇଥିଲୁ, ବିଶାଖାପାଟଣାରୁ ଆମେ ଅନୁଗୁଳ ଭୂଷଣ ଟାଟା ମାଲ ପଡ଼ୁଛି, ସେଠି ଖାଲି କରି ଆମେ ଏଠି ଅନୁଗୁଳ ଜିନ୍ଦଲରୁ ରାୟପୁର ଲୋଡ଼ କରିଛୁ। ଚାଲନ୍ତୁ, ରାୟପୁର କ'ଣ ଲୋଡ଼ ହେଇଛି, କ'ଣ ହେଇଛି, ଆମେ ଆପଣମାନଙ୍କୁ ଟୋଟାଲ ଦେଖାଉଛୁ। ସାଙ୍ଗମାନେ, ଦେଖିପାରୁଛନ୍ତି ଗାଡ଼ିଟି କେତେ ସୁନ୍ଦର ଲାଗୁଛି। ପୁରା ସଫା କରାହେଇକି, ପୁରା ଚିକଣ କରାହେଇକି ରଖାହେଇଛି। ଘରେ ଯେମିତି ସ୍ତ୍ରୀ ରଖା ହୁଏ, ସାଇଜ୍ କରାହେଇକି ଗାଡ଼ି କେମିତି ରଖାହେଇଛି ଦେଖନ୍ତୁ। ଗାଡ଼ି ନମ୍ବର OD 14 F 6149। ପୁରା ଗାଡ଼ିକି ପୁରା ଧୋଇକି ଚିକଣ କରି ରଖାହେଇଛି ଦେଖନ୍ତୁ। ତ ସାଙ୍ଗମାନେ, ଆମର ଏଇ କଏଲ୍ ଦୁଇଟି ଲୋଡ଼ ହେଇଛି ରାୟପୁର। ଇଏ ଚକ ଆମର ଶଗଡ଼ ଚକ, ଗାଡ଼ି ଚକ ଭଳିଆ ଚକ ଦେଖନ୍ତୁ ଲୋଡ଼ ହେଇଛି। ଆକୁ ବହୁତ ରିକ୍ସରେ ନ ବାନ୍ଧିଲେ ଏ ବହୁତ ରିକ୍ସ ମାଲ। ଏଇ ଚେନ୍ ସବୁ ଟାଇଟ୍ କଣ୍ଟିନ୍ୟୁ ପୁରା ରାୟପୁର ଯାଏ ପୁରା ଟାଇଟ୍ ରହିବା ଦରକାର। ଦେଖନ୍ତୁ, ସେ ପଛରେ ତିନି ତିନିଟା ଚେନ୍ ମରା ହେଇଛି, ଏଠି ଦୁଇଟା ଚେନ୍ ମରା ହେଇଛି, ଏଠି ଆଉ ଗୋଟେ ମରା ହବ ଏବେ ପେଟ୍ରୋଲ ପମ୍ପରେ ପହଞ୍ଚିଲେ। ଦେଖନ୍ତୁ, ପୁରା ସାଇଜ୍ କରି ବନ୍ଧା ହେଇଛି। ଏ କଏଲ୍ ବହୁତ ଡେଞ୍ଜର। ଆକୁ ସଫିସିଏଣ୍ଟ ନ ଟାଇଟ୍ ନ କଲେ, ଧ୍ୟାନରେ ନା ଗାଡ଼ି ନ ଚଲେଇଲେ ଏ ଚକ ଯାଇକି ଡ୍ରାଇଭରକୁ ମାରିଦେବ। ଦେଖିପାରୁଛନ୍ତି? ସବୁ ଡ୍ରାଇଭର ଭାଇମାନେ ମୁଁ କହୁଛି, ସବୁବେଳେ ଚେନ୍ ସବୁବେଳେ ଟାଇଟ୍ ରଖନ୍ତୁ। ଏ ଚେନ୍ ସବୁବେଳେ ଟାଇଟ୍ ରହିବା ଦରକାର। କଏଲ୍ ହଲିବାର ନାହିଁ କେବେ ବି। ଦେଖୁଛନ୍ତି, ଦୁଇ ଦୁଇଟା କଏଲ୍ ଲୋଡ଼ ହେଇଛି, 40 ଟନ୍ କଏଲ୍ ଅଛି। ସାଙ୍ଗମାନେ, ସବୁବେଳେ କଏଲ୍କୁ ପୁରା ସେଫ୍ଟିରେ ନିଅନ୍ତୁ, ଗାଡ଼ି ସେଫ୍ଟିରେ ଚଲାନ୍ତୁ। ଏବେ ଆସିକି ଆମର ତ 5:30, 5ଟା, 5:30 ପାଖାପାଖି ହେଲାଣି। ଏବେ ଆସିକି ଆମେ ଗୋଟେ ଢାବାରେ ଠିଆ ହେଇଛୁ। ଚାଲନ୍ତୁ, କମ୍ପାନୀ କେତେ କ'ଣ ତେଲ ଦେଇଛି, ବଇଣ୍ଡା ପଛରେ ପହଞ୍ଚିକି ଏଠି ଆପଣମାନଙ୍କୁ ସବୁ ଦୃଶ୍ୟ ଆମେ ଜଣାଇବୁ। 5:30 ବାଜିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି। କେତେ ସୁନ୍ଦର ଲାଗୁଛନ୍ତି ଦୃଶ୍ୟ ଦେଖନ୍ତୁ ଆପଣମାନଙ୍କୁ। ଚାଲନ୍ତୁ, ଏଇଠି ସଫର ଷ୍ଟାର୍ଟ କରିବା ପେଟ୍ରୋଲ ପମ୍ପ ଯାଏ। ପେଟ୍ରୋଲ ପମ୍ପରେ ତେଲ ନେବା, ୟୁରିଆ ନେବା, କ୍ୟାସ୍ ନେବା। ଚାଲନ୍ତୁ, ସଫର ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ସଫର ଆମେ ଷ୍ଟାର୍ଟ କରିବା। ଡୋର୍ ଖୋଲାଗଲା, ଏବେ ଗାଡ଼ି ଷ୍ଟାର୍ଟ ମାରି ଆଗକୁ ଯିବା। ସାଙ୍ଗମାନେ, ଆମର ଏବେ ରାୟପୁର ଯାତ୍ରା ଆରମ୍ଭ ହୋଇଯାଏ। ଦେଖନ୍ତୁ, ଆମେ ତ ଢାବାରେ ଶୋଇଥିଲୁ ଖାଇକି, ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଯାତ୍ରା ଆମର ଷ୍ଟାର୍ଟ ହେଇ ଦେଖନ୍ତୁ, ପଏଣ୍ଟ ପଛରେ ଏବେ ଅଛୁ ଆମେ। ଚାଲନ୍ତୁ। ସାଙ୍ଗମାନେ, ଏବେ ଆସିକି ବଇଣ୍ଡା 2 କିଲୋମିଟର ପଛରେ ଯେଉଁ ଟ୍ରେନ୍ ଲାଇନ୍ ଅଛି, ତା ପଛରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପ। ଏଇଠି ତାର ଚା ଦୋକାନଟା ଦେଖନ୍ତୁ। ଏଇଠି petrol pump, Bharat petrol pump. ଏଇଠି ଆମର ଏପଟ ମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେତେ ଗାଡ଼ି ଲୋଡ଼ ହେବ, ପଶ୍ଚିମ ଓଡ଼ିଶା, ଏଇଠି ସବୁ ଆମର ତେଲ ପଡ଼ିବ। ଦେଖନ୍ତୁ, ଏଇଠି ଆମର ତେଲ ପକେଇଲେ ପୁରା ତେଲ ଭଲ ମିଳୁଛି। ଟାଙ୍କି ପୁରା ଏକଦମ ଭାରତ ପେଟ୍ରୋଲ ପମ୍ପ ଭଲ ମାଇଲେଜ ଦେଉଛି ଗାଡ଼ି। ଦେଖନ୍ତୁ, ଆମେ ଏଇଠୁ କଏଲ୍ ଗାଡ଼ି ମୋର ପଏଣ୍ଟରେ ଲାଗିଯାଇଛି। ସେଠି ଆମର ସାଙ୍ଗର କଏଲ୍ ଗାଡ଼ି ଠିଆ ହେଇଛି। ଦେଖନ୍ତୁ, ସନ୍ଧ୍ୟା ପାଖାପାଖି 6:30 ହେଲାଣି। ଏଇଠି ଅବିକା ତେଲ ପକେଇ ସୀସା ସଫା କରି ଆମେ ବାହାରିବୁ। ଚାଲନ୍ତୁ, କେତେ ଲିଟର କମ୍ପାନୀ ଦେଇଛି ତେଲ ପକେଇବା। ତେଲ ପକେଇ କେତେ କ'ଣ କ୍ୟାସ୍ ଦେଇଛି, କ୍ୟାସ୍ ନେଇକି ବାହାରିବା। ସାଙ୍ଗମାନେ, ଆମର ଏବେ ଡିଜେଲ ପକା କମ୍ପ୍ଲିଟ୍ ପୁରା ସରିଗଲା। 275 ଲିଟର ତେଲ ପଡ଼ିଗଲା। ଚାଲନ୍ତୁ ଯିବା ଆମର ଅଫିସରୁ କେଶରୀ ବାବୁଙ୍କଠୁ କେତେ ପଇସା ଅଛି ଆମର କ୍ୟାସ୍ ଆଣିବା ଭାରି। ସାଙ୍ଗମାନେ, ଏବେ ଆସିଗଲା ଆମର ଅଫିସକୁ ସାର୍ଙ୍କ ପାଖରୁ କ୍ୟାସ୍ ନେବାକୁ। ସାର୍ ନମସ୍କାର। ଆଉ କ'ଣ ସାର୍, ଭଲ? ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି? ହଉ ଆଜ୍ଞା। ଆମର କେତେ କ'ଣ କ୍ୟାସ୍ ଅଛି ଟିକେ କହିଲେ, ଟିକେ ଦେଇଦେବେ ଆମକୁ।
ଆପଣଙ୍କର
ଆଜ୍ଞା, ଆମକୁ ଟିକେ ଦେଇଦିଅନ୍ତୁ, ଆମେ ପଳେଇବୁ ଆଉ ଡେରି ହେଇଗଲାଣି ଆଉ। ହଁ, ଠିକ୍ ତେଲ ପୁରା ଏକଦମ। ଏଇ ଟାଙ୍କିରେ ସବୁ ପ୍ରକାର ସୁବିଧା ଅଛି। ତେଲ ଯେମିତି ପରଫେକ୍ଟ, ଗାଧେଇବା ପାଧେଇବା ଷ୍ଟାଫ୍ ସବୁ ପୁରା ପରଫେକ୍ଟ ଅଛନ୍ତି, କିଛି ଅସୁବିଧା ନାହିଁ ଡ୍ରାଇଭରଙ୍କ ପାଇଁ।
ଯୋଉ ଭାଇମାନେ ବି ଦେଖୁଛନ୍ତି, ବଇଣ୍ଡା 2 କିଲୋମିଟର ଯାଏ ଲେବୁଲ କ୍ରସିଂ ପଛରେ ଗୋଟେ ଭାରତ ପେଟ୍ରୋଲ ପମ୍ପ ବାଁ ପଟେ ଅଛି। ଅନୁଗୁଳ ଆଇଲା ବେଳକୁ ସେଇ ଭାରତ ପେଟ୍ରୋଲ ପମ୍ପରେ ସବୁ ପ୍ରକାର ସୁବିଧା ଅଛି। ଭାଇମାନେ ଆସିବେ, ଏଠି ତେଲ ପକେଇବେ, ଖାଇବେ, ପିଇବେ, ଏନ୍ଜୟ କରିବେ, ଶୋଇବେ। ଏସିରେ ବି ଶୋଇବାକୁ ଖରାଦିନେ ସୁବିଧା ଅଛି, କିଛି ଅସୁବିଧା ନାହିଁ। ଇଏ ଆମ ମ୍ୟାନେଜର ବାବୁ ସବୁ ପ୍ରକାର ସୁବିଧା ଦେଉଛନ୍ତି, କୌଣସି ଅସୁବିଧା ନାହିଁ। କାହାକୁ ବି କିଛି ମିସବ୍ୟବହାର ନାହିଁ, ସବୁ ବ୍ୟବହାର ଭଲ। ବାପା ଭଳିଆ ଆମର ଇଏ ଦେଖନ୍ତି, ଡ୍ରାଇଭର ଭାଇମାନଙ୍କୁ ରେସପେକ୍ଟ ଦିଅନ୍ତି। ଚାଲନ୍ତୁ, ଆମର ତ ଏବେ ଟାଇମ୍ ସରିଗଲା। ଆମେ ତେଲ ଫେଲ ପକେଇ କ୍ୟାସ୍ ନେଇକି ଏବେ ଆମେ ଯାତ୍ରା ଅଭିମୁଖେ ବାହାରିବୁ। ସାର୍, ଆମକୁ ଟିକେ କ୍ୟାସ୍ ଦେଇଥାନ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହାର ଅସୁବିଧା ଅଛି, କାଚରେ ଆମର ମୋ ମୋବାଇଲ ନମ୍ବର।
ଯେଉଁ ଯାହାର କିଛି ଅସୁବିଧା ଅଛି, କୌଣସି ଅସୁବିଧା ଭଲ ମନ୍ଦ ରାସ୍ତାର, ଏ ଆଗ ପଟେ ନମ୍ବର ଲେଖା ହେଇଛି। ସେ ନମ୍ବରଟା ଆପଣମାନେ ମୁଁ ଦେଇଦେବି ସ୍କ୍ରିନ୍ରେ, ଆପଣମାନେ ସେଭ୍ କରି ରଖିବେ ମୋବାଇଲରେ। କିଛି ଅସୁବିଧା ହେଲେ ସାର୍ଙ୍କୁ ଫୋନ୍ କରିବେ। ସାର୍ ଏଠିକାର ଲୋକାଲ୍ ଲୋକ। କିଛି ଅସୁବିଧା ହେଲେ ଫୋନ୍ କରିବେ, ପୁରା ତୁରନ୍ତ 10 ମିନିଟ୍ ଭିତରେ ହେଲ୍ପ କରିବେ। ଚାଲନ୍ତୁ ସାର୍, ଆମେ ରହିଲୁ। ସାଙ୍ଗମାନେ, ଆମର ସବୁ କାମ ସରିଲା ପରେ ଆମକୁ କ୍ୟାସ୍ ମିଳିଯାଇଛି 7000 ଟଙ୍କା। ଆମେ ଏବେ କ୍ୟାସ୍ ରଖି ଆମର ରାୟପୁର ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ସାଙ୍ଗମାନେ, ଏବେ ଆମର ରାୟପୁର ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ଦେଖନ୍ତୁ, ଏଇଟା ବଇଣ୍ଡା ଫ୍ଲାଏ ଓଭର ବ୍ରିଜ୍। ଦେଖନ୍ତୁ, ଆମର ଗୋଟେ ଗାଡ଼ି ଆଗରେ ଯାଉଛି। ଆମେ ଏବେ ବାହାରିଲୁ। ସାଙ୍ଗମାନେ, ଏବେ ଆସିକି ଆମେ ଚାରମାଳ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଦେଖନ୍ତୁ, ଆମର ତିନି ତିନିଟା ଗାଡ଼ି କଲ୍ ଲୋଡ଼ ହେଇକି ଗୋଟେ କମ୍ପାନୀରେ ଠିଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ରାସ୍ତାରେ ଲାଇଟ୍ ଲାଗିଛି, ହାଇମାକ୍ସ ଲାଇଟ୍ ସବୁ ଲାଗିଛି, କମ୍ପାନୀ ଲଗେଇଛି। ବଜାର ମାନେ କେତେ ସୁନ୍ଦର ଲାଗୁଛି। ଏଇ ରୋଡ ଯେତେବେଳେ ସିଙ୍ଗଲ ରୋଡ ଥିଲା, ଗଛ ପତ୍ର ଜଙ୍ଗଲ ଥିଲା, ରାତିରେ ଯିବାକୁ ଭୟ ଲାଗୁଥିଲା। ଏବେ ଦେଖନ୍ତୁ କେମିତି ରୋଡ। ରୋଡ ଯେତେବେଳେ ସିଙ୍ଗଲ ରୋଡ ଥିଲା, ଗଛ ପତ୍ର ଜଙ୍ଗଲ ଥିଲା, ରାତିରେ ଯିବାକୁ ଭୟ ଲାଗୁଥିଲା। ଏବେ ଦେଖନ୍ତୁ କେମିତି ରୋଡ, ଫୋର ଲାଇନ ରାସ୍ତା ବନିଯାଇଛି, ମାନେ ମଙ୍ଗୁଳୁରୁ ସମ୍ବଲପୁର। ଯେତେବେଳେ ତମେ ଚାଲିପାରିବ, ରାସ୍ତା ସାରା ଲାଇଟ୍ ଲାଗିଛି, ଯୋଉଠି ଦେଖିବେ ଲାଇଟ୍ ଲାଗିଛି। କିଛି ଆଉ ଅସୁବିଧା ନାହିଁ, ଡର ଭୟ କିଛି ନାହିଁ। ଆପଣମାନେ ଯେତେବେଳେ ବି ଚାଲିପାରିବେ। ରାସ୍ତା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଦୁଇଟା ଓଭରବ୍ରିଜ୍ ଅଛି କମ୍ପ୍ଲିଟ୍ ହେବାକୁ, ତାପରେ ପୁରା ଫାଇନାଲ ହେଇଯିବ। ଏଥିରେ ରାସ୍ତା ଆହୁରି ଗାଡ଼ି ଚଲେଇବାକୁ ମସ୍ତ ଲାଗିବ। ଦେଖନ୍ତୁ, ଗାଡ଼ି ଆମର ଠିଆ ହେଇଛି କେତେ ସୁନ୍ଦର ଜାଗାରେ, ଚାରମାଳ ବସ୍ ଷ୍ଟାଣ୍ଡରେ। ସାଙ୍ଗମାନେ, ଆମେ ତ ସମ୍ବଲପୁର ପଛରେ ରେଷ୍ଟ ନେଇଥିଲୁ। ଠିକ୍ ଅଛି, ଏବେ ଆସିକି ବରଗଡ଼ ଡିଷ୍ଟ୍ରିକ୍ଟ ପହଞ୍ଚି ଯାଇଛୁ। ବରଗଡ଼ ଦୃଶ୍ୟ ବହୁତ ଭଲ ଲାଗୁଛି, କାହିଁକିନା ଇଆଡ଼େ ପାଣି ପବନ ସବୁଠୁ ଆହୁରି ବଢ଼ିଆ ଟେଷ୍ଟ ଲାଗୁଛି। କାହିଁକିନା ଇଆଡ଼େ ଚାଷବାସ ପୁରା ଅଧିକ କରୁଛନ୍ତି। କାହିଁକିନା ଯାହା ଦେଖିବ, ଯୁଆଡ଼େ ଦେଖିବ ଖାଲି ଫସଲ। ଅବିକା ଧାନ ପୁରା ଚାଷ ହଉଛି, ଗହମ ଚାଷ, ବାଦାମ ଚାଷ, ପରିବା ଚାଷ। ଇଆଡ଼େ ପାଣି ସଫିସିଏଣ୍ଟ, ଇଆଡ଼େ ପାଣି ସଫିସିଏଣ୍ଟ ଅଛି। ଚାଷଟା ସେ ଯୋଗୁଁ ଇଆଡ଼େ ଭଲ ହଉଛି। ଦେଖିବା କେମିତିଆ ଚାଷ ହଉଛି। ମୁଁ ଆପଣମାନଙ୍କୁ ଧାନ ଚାଷ ଦେଖାଉଛି, ଗହମ ଚାଷ ଦେଖାଉଛି, ସବୁ ଚାଷ ଆପଣମାନଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ରୋଡ କରରେ ଗଛ କେମିତି ଅଛି। ପାଣି ପବନ ଆମର ହେଲା ଜୀବନ। ଏ ଗଛ ନଥିଲେ ପବନ ହବ? ପବନ ହବନି। ସେ ଯୋଉ ଗଛ ଲଗାନ୍ତୁ, ଯେତିକି ଜାଗା ଆପଣମାନଙ୍କର ଯୋଉଠି ଅଛି, ଗଛ ଗୋଟେ ଗୋଟେ ଲଗେଇ ଦିଅନ୍ତୁ। କାହିଁକିନା ଗଛ ହେଲେ ଆମର ଅକ୍ସିଜେନ ଗଛରୁ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପାଣି ନହେଲେ ଲୋକ ବଞ୍ଚିବେ କି? ପାଣି ପବନ ନହେଲେ ବଞ୍ଚିବେନି। ଦେଖନ୍ତୁ କେତେ ଗଛ ବାଛ ଲାଗିଛି, କେତେ ସୁନ୍ଦର ଲାଗୁଛି। ଏ ଏରିଆରେ ଏତେ ଗରମ ଲାଗୁନି, କାହିଁକି ନା ଗଛ ସଫିସିଏଣ୍ଟ ଅଛି। ଦେଖିପାରନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସିନେରୀ ଆସୁଛି। ସାଙ୍ଗମାନେ, ଏଇ ରାସ୍ତାଟି ଆମର ସମ୍ବଲପୁରରୁ ରାୟପୁର ଯିବା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ପିଚୁ ରାସ୍ତା ବନା ହେଇଛି, ଫୋର ଲାଇନ ବନା ହେଇଛି। ଏମିତିଆ ଢାବା ସବୁ ରୋଡ କରରେ ଅଛି। ଦେଖନ୍ତୁ, ଏଇ ଢାବାରେ ଏବେ ଆମେ ପହଞ୍ଚିଲୁ। ତାପରେ ଗାଡି ସଫା କରିବା, ନିଜେ ସଫା ହେବା, କଣ ଦେଖିବା ଏଇ ଢାବାରେ ଖାଇ ନେବା। ଆଉ ଦେଖନ୍ତୁ, ଗାଡି ଫାଡି ସଫା କରିବା। ସାଙ୍ଗମାନେ ଦେଖିପାରୁଛନ୍ତି ଗାଡି କେମିତି ସଫା ହେଇକି ଚିକ୍ ଚିକ୍ ମାରୁଛି।
ଗାଡ଼ି ଏମିତି ସବୁବେଳେ ସଫା ରହିଲେ ଭଲ। ଦୁଇଟା ଗାଡ଼ି ଆମର ଠିଆ ହେଇଛି ଦେଖନ୍ତୁ, ଗୋଟେ ଚିକ୍ ଚିକ୍ ମାରୁଛି, ସଫା କରାହେଇଛି। ଯୁଆଡ଼େ ଦେଖିବେ ପୁରା ସଫା। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ତ ଆମର ସବୁ କାମ ସରିଗଲା, ଗାଧୁଆ ସରିଗଲା, ଗାଡ଼ି ସଫା ସରିଗଲା। ଏବେ ଯେଉଁ ହୋଟେଲ ଅଛି ଦେଖୁଛନ୍ତି, ସାଇଡ଼ରେ ଗୋଟେ ଆମର ଯେଉଁ ହୋଟେଲ ଅଛି, ଏଇ ହୋଟେଲରେ ଚାଲନ୍ତୁ ଦେଖିବା କ'ଣ ଅର୍ଡ଼ର ଦେଇକି ଦୁଇଟା ଖାଇ ନେବା। କାହିଁକିନା ଏଠି ଗାଧେଇଛେ, ତାଙ୍କର ପାଣି ସାରିଛେ, ରାତିରେ ଗାଡ଼ି ଠିଆ କରିଛେ, ଏଠି ନ ଖାଇଲେ ଭାରି ଅସୁବିଧା ହେବ। ସେ ଖାଇ ଦେଇକି ଆମେ ଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ରୁଟି ଆଉ ତଡ଼କା ଅର୍ଡ଼ର ଦେଇ ସୁନୀଲଙ୍କର ମୋର ଖାଉଛୁ। ଦେଖିବା କେମିତି ରୁଟି ତଡ଼କା ଲାଗୁଛି। ନେଇ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଚଳିବ।
ନାଇଁ, ରୁଟି ତଡ଼କା ପୁରା ମସ୍ତ ଅଛି।
ଆଉ
ସାଙ୍ଗମାନେ, ଆମର ତ ଖିଆପିଆ ସରିଗଲା। ଏବେ ଆମେ ରାୟପୁର ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ମୁଁ ତ ରାୟପୁର କେବେ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ରାୟପୁର ବିଷୟରେ ମୁଁ କିଛି ଜାଣିନି। ଦେଖିବା ଚାଲନ୍ତୁ, ରାୟପୁର ଦୃଶ୍ୟ ଆପଣଙ୍କୁ ଯେତିକି ପାରିବି ଦେଖେଇବି, କାହିଁକିନା ସବୁଆଡ଼େ ତ ମୁଁ ଦେଖିନି ନା। ଆମର ଆଉ ଦୁଇ ତିନି ଜଣ ଭାଇ ଯାଉଛନ୍ତି, ସେ ଦେଖିଥିବେ ଯଦି ତାଙ୍କୁ ଧରିକି ଟିକେ ବୁଲାବୁଲି କରିକି ଭଲ ଭଲ ଜାଗା ଆପଣଙ୍କୁ ଦେଖେଇବି। ରାସ୍ତାଟି ଆପଣମାନେ ଦେଖୁଛନ୍ତି, ଏଇଟା ସମ୍ବଲପୁର ସିନା ମୁଁ ରାୟପୁର ଯାଉଛୁ, କିନ୍ତୁ ଏଇଟା କଲିକତାରୁ ମୁମ୍ବାଇ ଯିବାକୁ ରାସ୍ତା, 6 ନମ୍ବର ରାସ୍ତା। ଦେଖୁଛନ୍ତି ଗାଡ଼ି କେତେ ଲାଇନ୍ ହୋଇ ଖାଲି ଯାଉଛନ୍ତି। ଏଇଟା ହେଲା କଞ୍ଚା ପରିବା, ମାନେ କଞ୍ଚାମାଲ ରାସ୍ତା। ସେଉ, ଅଙ୍ଗୁର, କମଳା, ନାସପାତ ଏସବୁ ରୋଡ଼ରେ ଗାଡ଼ି ସବୁ ଯାଉଛନ୍ତି। ସେ ଗାଡ଼ି ଯେତେବେଳେ ଯିବେ ପୁରା ହର୍ନ ଦବେଇକି 100 100 ସ୍ପିଡ଼ରେ ଯିବେ, କାହିଁକିନା ଟାଇମ୍ ଯେମିତି ନ ଫେଲ୍ ହେବ, ଟାଇମ୍ ଟୁ ଟାଇମ୍ ପହଞ୍ଚିବେ। ଦେଖୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ଆମର ଓଡ଼ିଶା ସରିଗଲା, ଏବେ ଛତିଶଗଡ଼ ରାୟପୁରରେ ଏବେ ବସିଲୁ। ଏଇଠୁ ଆହୁରି ରାୟପୁର ଅଛି 180 କିଲୋମିଟର। ଦେଖନ୍ତୁ ରାସ୍ତାରେ କେମିତି ସେଫ୍ଟିରେ ସବୁ କାମ ହେଉଛି। ଏ ଯେଉଁ ଲାଲ ଲାଲ ଦେଖୁନାହାନ୍ତି ବ୍ୟାରିକେଡ଼ ଲାଗିଛି, ଏ ବ୍ୟାରିକେଡ଼ ରଖିକି ସେଟା ଫୁଟପାଥ ଆମର ସଫା କରୁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ସେଟା ଲାଲରେ ସବୁ ଥୁଆ ହେଇଛି ବ୍ୟାରିକେଡ଼। ଆକୁ କ୍ରସ୍ କରି ସେପଟକୁ ଗଲେ ଫାଇନ୍ ଲାଗିବ। ଲୋକମାନେ କାମ କରୁଛନ୍ତି, ସଫାସୁତୁରା କରୁଛନ୍ତି। ଦେଖନ୍ତୁ, ସେଫ୍ଟି ଗାଡ଼ି ଏଠି ଥୁଆ ହେଇଛି। ସାଙ୍ଗମାନେ ଦେଖିପାରୁଛନ୍ତି ଛତିଶଗଡ଼ରେ କେମିତି ମନ୍ଦିର, କେତେ ସୁନ୍ଦର ରୋଡ କରେ ମନ୍ଦିର ଲାଗୁଛି। ଦେଖନ୍ତୁ, ପାହାଡ଼ କରରେ ମନ୍ଦିର। ମନ୍ଦିରର ମେନ୍ ଗେଟ୍ ଏଇଟା। ସାଙ୍ଗମାନେ, ଏବେ ଆସିକି ଆମେ ଛତିଶଗଡ଼ ବର୍ଡ଼ରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବର୍ଡ଼ରରେ କେତେ ଗାଡ଼ି ଲାଇନ୍ ଲାଗିକି ଠିଆ ହେଇଛନ୍ତି। ଏଠି ଆମର ଏବେ ସେ ଆଗରେ ଚେକ୍ ପୋଷ୍ଟ ପାଖରେ ମେକାନିକାଲ କଟା ହେବ। ମେକାନିକାଲ 4000 ଟଙ୍କା ନେବ। ଛତିଶଗଡ଼ ବର୍ଡ଼ରରେ 4000 ଟଙ୍କା ନେବ। ଗୋଟେ ବି ଗାଡ଼ି କିଏ ଖସିକି ଯାଇପାରିବନି, ସବୁ ଗାଡ଼ି ଏଠି ପଇସା ଦେଇକି ଯିବେ। ମେକାନିକାଲ ଏଣ୍ଟ୍ରି ସବୁ ଦେଇକି ଯିବେ। ଦେଖନ୍ତୁ କେତେ ଲାଇନ୍ ଗାଡ଼ି ଠିଆ ହେଇଛନ୍ତି। ଚାଲନ୍ତୁ ଆମେ ବି ପଇସା ଦେଇକି ଯିବା। ସାଙ୍ଗମାନେ ଦେଖନ୍ତୁ, ଇଏ ଛତିଶଗଡ଼ ବର୍ଡ଼ରରେ ମେକାନିକାଲ କଟା ହେଲା 4000 ଟଙ୍କା। ଚନ୍ଦ୍ରଶେଖର ଓଝା, ଗାଡ଼ି ନମ୍ବର 6149ରେ। ଦେଖନ୍ତୁ ଏବେ ଗାଡ଼ି ଏଠି ବର୍ଡ଼ର ପାସ୍ କରାହେବ। ସାଙ୍ଗମାନେ, ଏବେ ରାୟପୁର 50 କିଲୋମିଟର ପଛରେ ଆମେ ଠିଆ ହେଇଛୁ। ଦେଖନ୍ତୁ ଏଇଠି ଆମର କେତେ ସୁନ୍ଦର ହୋଟେଲ ଅଛି, ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ଚା ଦୋକାନ, ଏଠି ଚା ପିଇବାକୁ ଆମେ ଆସିଛୁ। ସାଙ୍ଗମାନେ, ଏବେ ରାୟପୁର 50 କିଲୋମିଟର ପଛରେ ଆମେ ଠିଆ ହେଇଛୁ। ଦେଖନ୍ତୁ ଏଇଠି ଆମର କେତେ ସୁନ୍ଦର ହୋଟେଲ ଅଛି, ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠି ଚା ଦୋକାନ, ଏଠି ଚା ପିଇବାକୁ ଆମେ ଆସିଛୁ। ହୋଟେଲଟା କେତେ ଡିଜାଇନ ସାଙ୍ଗମାନେ ଦେଖାଯାଉଛି, ଦେଖୁଛନ୍ତି। ଏସବୁ ହୋଟେଲ ବଡ଼ ବଡ଼ିଆ ଲୋକ ଖାଇବା ପାଇଁ ହୋଟେଲ ତିଆରି ହେଇଛି। ଆମ ଭଳିଆ ଗରିବ ଲୋକ ଏଠି ବସିକି ଖାଇପାରିବେନି। ଗାଡ଼ି ଫୋର୍ ହ୍ୱିଲର ଲାଗିବ, ବଡ଼ ଲୋକମାନେ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହୋଟେଲ ହେଇଛି। ଏଠି ଆମର ଚା ଦୋକାନ ଅଛି, ଚା ଟିକେ ଚାଲନ୍ତୁ ପିଇବା। ସାଙ୍ଗମାନେ, ଏବେ ଆସିକି ଆମେ ରାୟପୁରରେ ପହଞ୍ଚି ଯାଇଛୁ। ଏଦିକେ ପ୍ଲାଣ୍ଟ ସାମ୍ନାରେ ଠିଆ ହେଇଛୁ, ଗାଡ଼ି ତିନିଟାକ ରଖିଛୁ। ସେ ଗାଡ଼ି ଦୁଇଟା ଗଲେଣି ଖାଲି କରିବାକୁ। ମୋ ସିରିଏଲ୍ ପଡ଼ିନି, ମୋ ସିରିଏଲ୍ ପଡ଼ିଲେ ମୁଁ ଗାଡ଼ି ନେଇ ଭିତରୁ ଖାଲି କରିବାକୁ। ଚାଲନ୍ତୁ ଦେଖିବା କେମିତି କ'ଣ ଖାଲି ହେଉଛି, ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ସାଙ୍ଗମାନେ, ଏବେ ଦେଖନ୍ତୁ ଗେଟ୍ ପାଖରେ ତ ଆମେ ଥିଲୁ, ଏବେ ଗାଡ଼ି ଏଣ୍ଟ୍ରି କରି ଗାଡ଼ି ଗେଟ୍ ଭିତରେ ପୁରେଇଛୁ। ପୁରେଇ ଦେଖନ୍ତୁ ଏଠି ଆମର କଣ୍ଟା ଗାଡ଼ି ଅଛି, କଣ୍ଟା ହେଉଛି ଗାଡ଼ି।
କରିକି ଆମେ ନେଇକି ଅନଲୋଡ଼ିଂ ପଏଣ୍ଟରେ ଲଗେଇବୁ। ଚାଲନ୍ତୁ ଯିବା, କଣ୍ଟା କରି ଅନଲୋଡ଼ିଂ ପଏଣ୍ଟର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ସାଙ୍ଗମାନେ, ଏବେ ଆସିକି ଆମେ ଅନଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ଆଗ ଗାଡ଼ିର ଭାଇ, ଡ୍ରାଇଭର ଭାଇ ଚେନ୍ ଖୋଲୁଛନ୍ତି। ଚେନ୍ ଦୁଇଟା ଖୋଲି ସାରିଲା ପରେ ଏ ଉପରେ ଏଠି କ୍ରେନ୍ରେ ମାଲ ତ ଖାଲି ହେବ। ସାଙ୍ଗମାନେ, ମାଲ ଯେଉଁ ଆମେ ଆଣିଛୁ, କଏଲ୍ ଦୁଇଟା ଧରିକି ଆଇଛୁ, ଏ କଏଲ୍ ଜାଣିଛନ୍ତି କ'ଣ ହେଉଛି ସାଙ୍ଗମାନେ? ପାଇପ୍ ତିଆରି ହେଉଛି। ଏସବୁ ପତଳା ପତଳା କାଟିକି, ପତଳା ପତଳା କାଟିକି ତାକୁ ପାଇପ୍ ବନାଉଛନ୍ତି। ଏଠି ଭେରାଇଟି କ୍ୱାଲିଟି ପାଇପ୍ ବନା ହେଉଛି। କେତେ ବଡ଼ ପ୍ଲାଣ୍ଟ ଦେଖିପାରୁଛନ୍ତି? ଆମ ରାୟପୁର ନନ୍ଦନ ଷ୍ଟିଲ୍ ସେ ପାଇପ୍ ବନୁଛି, ଆଙ୍ଗେଲ ଚ୍ୟାନେଲ ବନୁଛି, ଇଲେକ୍ଟ୍ରିକ୍ ଖୁଣ୍ଟି ବନୁଛି, ସବୁ ପ୍ରକାର ମେଟେରିଆଲ ଏଠି ବନୁଛି। ଦେଖନ୍ତୁ କେତେ ବଡ଼ ବଡ଼ ପ୍ଲାଣ୍ଟ। ପ୍ଲାଣ୍ଟଟା ମିନିମମ୍ 3 କିଲୋମିଟର ଭିତରେ ଭିତରେ ଚାଲିକି ଆସିଛୁ। ଆଇଲା ପରେ ପ୍ଲାଣ୍ଟ ଯେଉଁ ଅନଲୋଡ଼ିଂ ପଏଣ୍ଟରେ ଏବେ ପହଞ୍ଚି ଯାଇଛି। ସାଙ୍ଗମାନେ, ଏବେ ତ ଆମର ଚେନ୍ ଫେନ୍ ଖୋଲା ସରିଗଲା। ଆମେ ଏବେ ଅନଲୋଡ଼ିଂ ଷ୍ଟାର୍ଟ ହେଇଗଲାଣି। ଅନଲୋଡ଼ିଂ ସରିଲା ପରେ ଆମେ ଗାଡ଼ି ଗେଟ୍ ବାହାରକୁ ନେଇଯିବୁ। କଣ୍ଟା କରି ନେଇ ଗେଟ୍ ବାହାରେ ପାର୍କିଂ ଦେଖି ପାର୍କିଂରେ ଠିଆ କରିବୁ। ଦେଖିବା କୁଆଡ଼େ କ'ଣ ଲୋଡ଼ ହେଉଛି। ପ୍ରୋଗ୍ରାମ ଆମ ସୁପରଭାଇଜରଙ୍କୁ ଜଣାଇଲେ ସେ ଜଣାଇବେ ଆପଣଙ୍କୁ। ନେକ୍ସଟ ଭିଡ଼ିଓରେ ଦେଖା ହବୁ। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ।